ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଫୁଲକୋବି ଆଳୁ କଷା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ କିଛି ଫୁଲକୋବି ନେଇଛି ଆଉ ଏଠି 2ଟା ଆଳୁ ନେଇଛି। ୟାକୁ ମୁଁ ଚାଞ୍ଛିକି ଏଭଳି ଭାବରେ କାଟି ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, କିଛି ଧନିଆ ପତ୍ର, 2ଟା ତେଜପତ୍ର ଆଉ 2ଟା ଟମାଟୋକୁ ଏଭଳି ଭାବରେ କାଟି ନେଇଛି। ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ଆଉ ମୁଁ ନେଇଛି ଏଠି ସ୍ୱାଦ ଅନୁସାରେ ଲୁଣ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ନେଇଛି। କରେଇ ମୋର ଗରମ ହେଇଯାଇଛି। ଏଥିରେ କିଛି ମୁଁ ସୋରିଷ ତେଲକୁ ପକାଇ ନେବି। ତେଲ ଏବେ ମୋର ଗରମ ହେଇଗଲା। ଏଥିରେ ଏବେ ମୁଁ କାଟିକି ରଖିଥିଲି ଆଳୁକୁ ପକାଇକି ଦେଖନ୍ତୁ, ଆଳୁ ସବୁତକ ଆଳୁକୁ ମୁଁ ଏଠି ପକାଇ ନେଇଛି। ଆଉ ୟାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଦେଖନ୍ତୁ, ଏଇଟା ଏବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ମୁଁ ଫୁଲକୋବିକୁ ପକାଇ ନେବି। ଏଠି ମୁଁ ଫୁଲକୋବିକୁ ବି ପକାଇ ନେଇଛି ଆଉ ୟାକୁ ବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଢାଙ୍କୁଣୀ ଲଗେଇକି ମଝିରେ ମଝିରେ ଚଲେଇକି ଏହାର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଭାଜି ନେବି। ଦେଖନ୍ତୁ, ଫୁଲକୋବି ବି ଏବେ ମୋର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ୟାକୁ ଏବେ ମୁଁ ସେମ୍ ପ୍ଲେଟ୍ରେ କାଢ଼ି ନେବି। ଏଇଠି ଏବେ ମୁଁ ସେମ୍ କରି ନେଇଛି। ଏଥିରେ ଆଉ କିଛି ତେଲ ପକାଇ ନେବି। ଏବେ ମୁଁ 2ଟା ତେଜପତ୍ର ନେଇଥିଲି, ୟାକୁ ପକାଇ ନେବି। ଆଉ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ପିଆଜକୁ ପକାଇକି ଭଲ ଭାବରେ ଭାଜି ନେବି। ଏହା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ପିଆଜ ଏବେ ମୋର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବି। ଅଦା ରସୁଣ ପେଷ୍ଟ ପକାଇକି ଏହାକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏଥିରେ ଏବେ ମୁଁ ଗୁଣ୍ଡ ମସଲା ପକାଇ ନେବି। ଏଠି ମୁଁ ହଳଦୀ ଗୁଣ୍ଡ ପକାଇ ନେବି 2 ଟି ସ୍ପୁନ୍। ଏଠି ମୁଁ ଦେବି ଗରମ ମସଲା, ଧନିଆ ଗୁଣ୍ଡ 1 ଚାମଚ ଆଉ ଜିରା ଗୁଣ୍ଡ 1 ଚାମଚ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି 2 ଚାମଚ। ଏହାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏଥିରେ ମୁଁ କିଛି ପାଣି ପକାଇ ନେବି। ପାଣିକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବି।
ଆଉ ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏହାକୁ ମୁଁ ଭଲ ଭାବରେ କଷି ନେବି। ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା, ଏହାକୁ ମୁଁ ଭଲ ଭାବରେ କଷି ନେଇଛି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇ ନେବି। ଟମାଟୋକୁ ପକାଇକି ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ଏବେ ଏହାକୁ ମୁଁ ଢାଙ୍କୁଣୀ ଲଗେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା, ଏହାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ଟମାଟୋ ବି ଏବେ ଆମର ସିଝି ଯାଇଛି। ଏଥିରେ ଏବେ ମୁଁ ଛାଣିକି ରଖିଥିଲି ଫୁଲକୋବି ଆଉ ଆଳୁକୁ ପକାଇ ନେବି। ଆଉ ୟାକୁ ବି ଏବେ ମୁଁ ଭଲ ଭାବରେ କଷି ନେବି। ଏହାକୁ ଭଲ ଭାବରେ ମିକ୍ସ କରିନେଲି। ଏହାକୁ ବି ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଆଳୁ ସିଝିଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି। ଏହାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ସିଝିଗଲା ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା। ଏହାକୁ ଏବେ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ହାଫ୍ ଗ୍ଲାସ୍ ପାଖାପାଖି ପାଣିକୁ ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବି। ଏହାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେଇଛି। ଏହାକୁ ଏବେ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଲକୋବି ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବି। ଢାଙ୍କୁଣୀ ଲଗେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ଏଇଟା ଏବେ 10ରୁ 15 ମିନିଟ୍ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆଳୁ ବି ଏବେ ମୋର ସିଝି ଯାଇଛି। ଏହାକୁ ମୁଁ ଢାଙ୍କୁଣୀ କାଢ଼ିକି ମଝିରେ ମଝିରେ ଚେକ୍ କରି ନେଉଥିଲି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଧନିଆ ପତ୍ରକୁ ପକାଇ ନେବି। ଆଉ ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଫୁଲକୋବି ଆଳୁ କଷା। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ କାଢ଼ିକି ସର୍ଭ କରିନେବି। ଏବେ ରେଡ଼ି ହେଇଗଲା ଆମର ଫୁଲକୋବି ଆଳୁ କଷା। ଯଦି ଆପଣମାନଙ୍କୁ ମୋ ଫୁଲକୋବି ଆଳୁ କଷାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।